ଘର ଦ୍ୱାର ଭାଙ୍ଗିଗଲା। ଆମେ ସରପଞ୍ଚ କହିଲୁ, ତମର ବ୍ୟବସ୍ଥା କର ବୋଇଲା। ମୁଇଁ ନାଇଁ ଜାନେ କିଛି ବୋଲା। ଏବେ ଯାଇ ଜଙ୍ଗଲେ ଅଛୁ, ଘର ଟିକେ ବନେଇ କରି ଗାଁ ଭିତରେ ନାଇଁ ପାଇଲୁ ଘର। କାହିଁ ଘର ଖଣ୍ଡେ ମିଳିଲେ ଜୀବନଟା ଆମର ବଞ୍ଚେଇ ରହିତୁ। ତାପରେ ଘର ବି ନାହିଁ ବେଲେ ଜଙ୍ଗଲେ ଆମେ ପଡ଼ିଛୁ।
ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବାବୁପାଲି ପଞ୍ଚାୟତ ପଲସାପାଲି ଗାଁର ହାଡୁ ପ୍ରଧାନଙ୍କ କଥା। ବୟସ ପାଖାପାଖି 90 ଛୁଇଁଲାଣି। ତେବେ ତାଙ୍କର ଝାଟିମାଟି ଘରଟି 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେଣୁ ବୟସର ଅପରାହ୍ନରେ ଗାଁର ଶେଷମୁଣ୍ଡ ଜଙ୍ଗଲରେ ଗୋଟିଏ ଝାଟିମାଟି କୁଡ଼ିଆ କରି ନିଜର ଜୀବନ ବିତାଉଛନ୍ତି, ଯାହାକି ସେଠାରେ ନାନାଦି ସରୀସୃପ ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ ରହିଛି। ତେବେ ହାଡୁଙ୍କର ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ଏପରିକି ତେଲିଆ ମୁଣ୍ଡରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତିମାନେ ଅସାଧୁ ରାଜନେତାଙ୍କୁ ହାତ କରି ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ଏହି 90 ବର୍ଷୀୟ ହାଡୁ ପ୍ରଧାନଙ୍କ ପାଇଁ ପକ୍କା ଘର ଖଣ୍ଡେ ପାଲଟିଛି ଯେମିତି ସାତ ସପନ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଓ ମୋ କୁଡ଼ିଆ ଯୋଜନା କାହା ପାଇଁ? ଯାହାକି ପଞ୍ଚାୟତଠୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ହାଡୁ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ପ୍ରଧାନଙ୍କ କୌଣସି ପୁଅ ନଥିବା ବେଳେ କେବଳ ଦୁଇ ସାନ ଝିଅ ବାହା ହୋଇ ଘର ସଂସାର କରି ବାହାରେ ରହୁଛନ୍ତି। ଏପରି କ୍ଷେତ୍ରରେ ବୁଢ଼ା ବାପା ମାଙ୍କର ଭରସା କହିଲେ ତାଙ୍କ ବଡ଼ ଝିଅ ଶାନ୍ତି ପ୍ରଧାନ, ଯାହାକି ବାପା ମାଙ୍କର ଏଭଳି ଅବସ୍ଥା ଦେଖି ସେ ନିଜେ ବାହା ହେବାକୁ ମନା କରିଦେଇ ନିଜ ବାପା ମାଙ୍କ ସେବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି ପର ବିଲରେ କାମ କରି ନିଜେ ଚଳିବା ସହ ବାପା ମାଙ୍କ ପେଟରେ ଆହାର ଯୋଗାଉଛନ୍ତି। ତେବେ ଏହି ହୃଦୟସ୍ପର୍ଶୀ ଦୃଶ୍ୟଟିକୁ ଦେଖିଲେ ଲାଗୁଛି, ପୁଅଟିଏ ପାଇଁ ଯେଉଁ ବାପା ମା ମାନେ ପାଗଳ ହେଉଛନ୍ତି, ସେମାନେ ଏହି ଝିଅ ଶାନ୍ତିର କାର୍ଯ୍ୟକୁ ଦେଖିଲେ ତାଙ୍କର ଭ୍ରାନ୍ତ ଧାରଣା ଆପେ ଆପେ ଦୂର ହୋଇଯିବ। ସେପଟେ ଏହି ପରିବାରର କରୁଣ କାହାଣୀ ଦେଖି ଆମେ ତୁରନ୍ତ ବିନିକା ବିଡିଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲୁ। ମାତ୍ର ସେ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରିଥିଲେ ହେଁ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଯଦି ଉକ୍ତ ହିତାଧିକାରୀ ଯୋଗ୍ୟ, ତେବେ ଆମେ ନିଶ୍ଚୟ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଖିବାକୁ କେବଳ ଖାଲି ବାକି ରହିଲା ଯେ ଏହି ପରିବାର ପ୍ରତି ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡୁଛି।
ଆମର ଗାଁରେ ହାଡ଼ୁ ପ୍ରଧାନ ବୋଲି ଜଣେ ଅଛନ୍, ତାଙ୍କର ଘର ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ସେ ଭଙ୍ଗା ଘରେ ରହି ନା ପାରବାର୍। ହେଲେ ସରକାର କୋଟି କୋଟି ଟଙ୍କା ଦଉଛନ୍, ହେଲେ ବଡ଼ ବଡ଼ ଲୋକମାନେ ସବୁ ହାତେଇ ନଉଛନ୍ ଆର୍ ଗରିବମାନେ ସେ ଟଙ୍କାକେ ପାଇ ନା ପାରବାର୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।